ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ ପକ୍ଷରୁ ରକ୍ତଦାନ ଶିବିର, 260 ୟୁନିଟ୍ ରକ୍ତ ସଂଗ୍ରହ। କଟକ ବିଦ୍ୟାଧରପୁର ଅଞ୍ଚଳର ସ୍ଥାନୀୟ ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ ପରିସରରେ ସମ୍ବାଦ ଆମ ଓଡ଼ିଶା ଓ ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବାରବାଟୀ କଟକର ବିଧାୟିକା ସଫିଆ ଫିରଦୋସ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ପ୍ରଶାସକ ଡକ୍ଟର ଧରଣୀଧର ନାଥ, ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, ଶିକ୍ଷାବିତ୍ ଅର୍ଚ୍ଚନା ରାଣୀ ଭୂୟାଁ, ଭାରତ ମସଲାର ନିର୍ଦ୍ଦେଶିକା ନନ୍ଦିତା ପଣ୍ଡା ପ୍ରମୁଖ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି ଉତ୍ତମ କାର୍ଯ୍ୟକୁ ପରିଚାଳନା କରିଥିଲେ ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟ ଦାସ, ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲର ଅଧ୍ୟକ୍ଷା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ ଓ ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲର ନିର୍ଦ୍ଦେଶକ ଡକ୍ଟର ଇଞ୍ଜିନିୟର ଚୌଧୁରୀ ସମ୍ପଦ ଦାସ। ଏହି ରକ୍ତଦାନ ଶିବିରକୁ ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ବହୁ ମାତ୍ରାରେ ଆସି ରକ୍ତଦାନ କରିଥିଲେ। ସର୍ବମୋଟ 260 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଦେଖନ୍ତୁ, ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ ତରଫରୁ ଆଜି ସମ୍ବାଦ ଆମ ଓଡ଼ିଶା ସାଙ୍ଗରେ Red Cross blood donation camp organise କରିଛନ୍ତି। ଆଜି ପ୍ରତ୍ୟେକ ବର୍ଷ କ୍ୟାମ୍ପ ଅର୍ଗାନାଇଜ କରୁଛନ୍ତି, କିନ୍ତୁ ଏ ବର୍ଷ ଆହୁରି ନିଆରା, କାରଣ ଯେତିକି ୟୁନିଟ୍ କରିଥିଲେ ଏପର୍ଯ୍ୟନ୍ତ 300 ୟୁନିଟ୍ ପାଖାପାଖି ହେଇସାରିଲାଣି, 400 500 ଏକ୍ସପେକ୍ଟ କରୁଛନ୍ତି। ଆଉ ପିଲାମାନଙ୍କୁ ଯେଉଁ ଇନଭଲ୍ଭ କଲେ, କାରଣ କାଲି ମଧ୍ୟ ମୁଁ ପେପରରେ ଆଡ୍ ଦେଖିଲି କି ପିଲାମାନେ ଛିଡ଼ା ହେଇକି କହୁଛନ୍ତି କି ଆସନ୍ତୁ, ବ୍ଲଡ୍ ଡୋନେଟ୍ କରନ୍ତୁ। ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ଗୋଟେ ସୋସିଆଲ ଆକ୍ଟିଭିଟିରେ ଇନଭଲ୍ଭ କରାଯାଏ, ତାଙ୍କ ଭିତରେ ମଧ୍ୟ ସମାଜ ସେବା ପାଇଁ ଯାହା ଆପଣ କହୁଥିଲେ ଜାଗୃତ ହୁଏ। ତା ସାଙ୍ଗରେ ସେମାନେ ଯେତେବେଳେ ଜିଦି କରନ୍ତି କି ମୋଟିଭେଟ୍ କରିକି ତାଙ୍କର ପରିବାର ଲୋକମାନଙ୍କୁ ଆଣନ୍ତୁ, ସେମାନେ ଆସନ୍ତି ଆଉ ସାମିଲ ହୁଅନ୍ତି ଏଇ ସୋସିଆଲ କଜ୍ରେ। ଆଜିକା ସମୟରେ ବ୍ଲଡ୍ର ବହୁତ ଅଭାବ ଅଛି। ପ୍ରତ୍ୟେକ ଜାଗାରେ ଆପଣ ଏସବି ବ୍ଲଡ୍ ବ୍ୟାଙ୍କ କି ରେଡ୍ କ୍ରସ୍ ଦେଖିବେ, 50%ରୁ ଅଧିକ ସର୍ଟେଜ୍ ରହୁଛି, ଯେଉଁଥିପାଇଁ କି ଆହୁରି ମାତ୍ରାରେ କେମିତି ବ୍ଲଡ୍ ଡୋନେସନ୍ ହେଇପାରିବ, ତାକି ଗୋଟେ ଗୋଟେ ବ୍ଲଡ୍ ଡୋନେଟ୍ରୁ ଆମେ ବହୁତ ଜୀବନ ବଞ୍ଚେଇ ପାରିବୁ। ତ ଆଶା କରିବୁ ସମସ୍ତେ ଆଗକୁ ଆସନ୍ତୁ ଆଉ ଯେଉଁ ଅଭାବଟା ଅଛି, ଅଭାବ ପୂରା କରିବା ପାଇଁ କିଛି ଆପଣ ନିଜ ତରଫରୁ ଇନିସିଏଟିଭ୍ ନିଅନ୍ତୁ।
ଆପଣଙ୍କ ତରଫରୁ କ'ଣ କିଛି ସହଯୋଗ ରହୁଛି?
ମୋର ବି ଆଉ ଯେତିକି ଇଣ୍ଟରଭାଲରେ ଆମେ ବ୍ଲଡ୍ ଡୋନେଟ୍ କରିପାରିବା, ପ୍ରତ୍ୟେକ ଲୋକ।
Namaskar. My name is Dr. Engineer Chaudhary Sampat Das. I am the director of Global Indian Model Schools. So ଯାହା ଆପଣ ବି ପଚାରିଲେ, ଆମେ ଏଇ ରକ୍ତଦାନ ଶିବିର ଲାଷ୍ଟ ଇୟରରୁ ଅର୍ଗାନାଇଜ କରୁଛୁ। ତ ଏଇ ଲାଷ୍ଟ ଇୟର ଆମେ around 260 270 blood donations accept କରିଥିଲୁ। ଏଇ ବର୍ଷ, this year we are expecting more than 500. So I hope that we will cross that benchmark. So talking about this blood donation camp or talking about blood donation in itself, so it is one of the most humane and what pious act a human can do for our society. By donating blood, you not only help others, you also save lives. So here, ଏଇ ଯୋଉ ଆମର ଯୋଉ ବ୍ଲଡ ଡୋନେସନ କ୍ୟାମ୍ପଟା ହଉଛି, so for this, if you donate one blood, ଆପଣ ଯଦି ଗୋଟେ ବ୍ଲଡ ଡୋନେଟ୍ କରିବେ, this will help you save three lives. ଆପଣ ତିନିଟା ଜୀବନ ବଞ୍ଚେଇ ପାରିବେ।
ଡୋନରମାନଙ୍କୁ କେମିତି ଏନକରେଜ?
ମାନଙ୍କୁ ଆକ୍ଚୁଆଲି ଏଇ ଆର ପ୍ରମୋସନ ଆମେ ଆମର ପିଲାଙ୍କ ଥ୍ରୁରୁ କରେଇଛୁ, ଆମ ଷ୍ଟୁଡେଣ୍ଟସ୍ଙ୍କ ଥ୍ରୁରୁ କରେଇଛୁ ନା, ତାଙ୍କଠୁ ବଡ଼ ପ୍ରମୋସନ ଆଉ କେହି ହେଇପାରେ। ବ୍ଲଡ ଆପଣ ଖାଲି ଗୋଟେ ଟୋକନ ନେଇକି ଯିବେ blood bank, via that token in return you will get one more blood. ଆପଣଙ୍କୁ ସେଇଠି ଯାଇକି ଡୋନେଟ୍ କରିବାକୁ ପଡ଼ିବନି କି ଲାଇନରେ ଛିଡ଼ା ହେବାକୁ ପଡ଼ିବନି। ସୋ ଏଇଟା ହେଉଛି the actual benefit of this blood donation camp.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।